ହାଏ, ଗୁଡ୍ ଇଭିନିଂ। ତ ଆଜି କେମିତି ସେମିତି କିଛି ଭିଡ଼ିଓ କରିବାର ନଥିଲା, କିନ୍ତୁ ହଠାତ୍ ଭିଡ଼ିଓ ପାଇଁ ମାନେ ଗୋଟେ ଜାଗାକୁ ବାହାରିଛି ଯେକାଳେ ଭାବିଲି ଭିଡ଼ିଓ କରିଦେବି। ମାନେ ଯେଉଁମାନେ ମୋର ରେଗୁଲାର ଭିଉଅର୍, ସେମିତି କିଛି ନାହିଁ, ଦୁଇ ତିନି ଜଣ ଥିବେ ଯେଉଁମାନେ କି ମୋର ରେଗୁଲାର ଭିଡ଼ିଓ ଦେଖୁଛନ୍ତି। ତ ସେଇ ଦିଦିମାନେ ହିଁ ଜାଣି, ମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ହିଁ ଜାଣିଥିବେ। ତ ପ୍ରତ୍ୟେକ ସଂକ୍ରାନ୍ତିରେ ଆମର ସାମଲ ସାର୍ଙ୍କ ଘରେ ସତସଙ୍ଗ ହୁଏ, ତ ସବୁ ସଂକ୍ରାନ୍ତିରେ। କିନ୍ତୁ ଆଜି ସଂକ୍ରାନ୍ତି ନୁହେଁ, କିନ୍ତୁ ହଠାତ୍ ସତସଙ୍ଗ କ'ଣ ପାଇଁ ଆଉ କ'ଣ ପାଇଁ ହେଉଛି? ଆଗକୁ ଗୋଟେ ବଢ଼ିଆ ଶୁଭ ଦିନ ଆସିବାକୁ ଯାଉଛି ଆଉ ତାଙ୍କ ଘରେ ବହୁତ ଖୁସିର ଦିନ ଆସିବାକୁ ଯାଉଛି ବହୁତ ଦିନ ପରେ। ତ ସେଇଥିପାଇଁ ସେମାନେ ଆଜି ସତ୍ସଙ୍ଗ ରଖିଛନ୍ତି, ମାନେ ସେଇ ଖୁସିରେ ସତ୍ସଙ୍ଗ, ମାନେ ଠାକୁରଙ୍କୁ ଧନ୍ୟବାଦ ଅର୍ପଣ ସେ ଭଳିଆ, ମାନେ ମୁଁ ମୋର କହୁଛି ଯାହା ଠାକୁରଙ୍କୁ ଧନ୍ୟବାଦ ଦେଲା ଭଳିଆ ତ ହେଇପାରେ। ତ ତାଙ୍କ ଘରେ ଆଜି ସତ୍ସଙ୍ଗ ଅଛି, ତ ବାହାରି ସାରିଛି, ଏବେ ଯିବା। ଆଉ ଚାଲନ୍ତୁ ଯିବା, ବାବୁ ଆସିକି ନେଇକି ଛାଡ଼ିଦେବେ ତାଙ୍କ ଘରେ। ଆଉ କ'ଣ ହେବ ସେଇଟା ବହୁତ ଜଲ୍ଦି ଆପଣମାନେ ଜାଣିବେ ଭିଡ଼ିଓରେ। ଆଉ ବହୁତ ଦିନ କ'ଣ ଖୁସି ଖବର ଆସିବାକୁ ଯାଉଛି ତାଙ୍କ ଘରେ, ସେଇଟା ଆଉ ଗୋଟେ ଦୁଇ ଦିନ ଭିତରେ ଆପଣମାନେ ମୋର ଭିଡ଼ିଓରେ ଜାଣିପାରିବେ। ମୁଁ ଜାଣିନି, ସାର୍କୁ ପଚାରିବି ଭିଡ଼ିଓ କରିବି ନା ନାହିଁ ସାର୍ ବୋଲି। ତ ସେ ଖୁସି ଖବରଟା, ମାନେ ସେ ଖୁସି କଥାଟା କ'ଣ, ସାର୍ ଯଦି ହଁ କହିବେ ତାହେଲେ ମୁଁ ଭିଡ଼ିଓ ନିହାତି ବନେଇବି, କ'ଣ କ'ଣ ପାଇଁ ଏତେ ଖୁସି କ'ଣ ସବୁ। ତ ସନ୍ଧ୍ୟା ଦେଇସାରିଛି ଅଲରେଡ଼ି। ତ ସନ୍ଧ୍ୟା ଦେଇ ସାରିଲା ପରେ ବାହାରି ସାରିଛି। ଆଉ ମୋର କଥା କହିବାର ଅଭ୍ୟାସ ତ ତ ତ ତ ହେଇଯାଉଛି। ତ ଦେଖନ୍ତୁ, ପୁଣି ପୁଣି ତ ତ ହେଲା। ତ ଟାଇମ୍ ଆସିକି 6:30 ହେଇଛି। ଆଉ ସନ୍ଧ୍ୟା ଦେଇ ସାରିକି ମୁଁ ରେଡ଼ି ହେଇଗଲି। ଆଉ ଏପଟେ ଭିତରେ ବି ଦେଇଦେଇଛି। ତ ପୁଣି ତ ତ ତ ଅଭ୍ୟାସ ହେଇଗଲାଣି, ଆଉ କ'ଣ କରିବା। ତ ରେଡ଼ି ହେଇସାରିଛି, ପୁଣି ତ ଓହୋ। ଆଉ ବର୍ଷା ହେବ ବୋଲି ଆଜି ମେଘ ପୁରା ଏତେ ଜୋରସେ ମେଘୁଆ କରିକି ପୁରା ଘଡ଼ଘଡ଼ି ପବନ ଫବନ ସବୁ ହେଲା, କିନ୍ତୁ ବର୍ଷା ଗୋଟେ ଗୋଟେ ପକେଇକି ପୁଣି ଛାଡ଼ିଗଲା। ତ ଏବେ ପୁରା ପାଗ କ୍ଲିଅର୍ ଅଛି, ଟିକେ ମେଘୁଆ ଅଛି କିନ୍ତୁ ଚଳିବ, ଏତେ ବି ନୁହଁ। ଦେଖିପାରୁଥିବେ ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। ତ ଚାଲନ୍ତୁ, ବାବୁ ଆସନ୍ତୁ, ଆସିଲା ପରେ ଯିବା। ଆଉ ମୁଁ ତ ରେଡ଼ି ହେଇସାରିଛି, ସନ୍ଧ୍ୟା ବି ଦେଇସାରିଛି, ଏବେ ଖାଲି ଯିବା ତାଙ୍କ ଘରକୁ। ଆଉ କ'ଣ ଖୁସି ଖବର ସେଇଟା ଆଗକୁ ଆପଣମାନେ ଆଉ 2 ଦିନ ଭିତରେ ଜାଣିପାରିବେ ଆଉ କ'ଣ ସେ ମାନେ ଖୁସି ଖବରଟା। ତ ଚାଲନ୍ତୁ, ସେଠୁ ଯାଇକି ଦେଖାହେବା। ଆଉ ଦେଖାହେବ କ'ଣ, ସତ୍ସଙ୍ଗର ଭିଡ଼ିଓ କିଛି କରିବି। ଆଉ ଚାଲନ୍ତୁ।
ଏବେ ଆମର ସରିଲା ସତସଙ୍ଗ, ସବୁ ବାହାରେ ଖାଇ ବସିଛନ୍ତି।